ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଶିମିଳିପାଳ ଅଞ୍ଚଳରୁ ୪ ଗୋଟି ହାତୀଦାନ୍ତ ଜବତ ଓ ୫ ଜଣ ହାତୀଦାନ୍ତ ମାଫିଆ ଗିରଫ।
କିଛି ଦିନ ତଳେ ଆମକୁ ଗୋଟେ ଖବର ଆସିଥିଲା କି କିଛି ପୋଚରମାନେ ଟସ୍କ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ସୋ ସେଇଦିନରୁ ଆମେ ଆମ ଇଣ୍ଟେଲିଜେନ୍ସ ୟୁନିଟ୍କୁ ଏଙ୍ଗେଜ୍ କରିକି ଆମେ ଟ୍ରାକ୍ ରଖିଥିଲୁ। ସୋ ଆଜି ଆମକୁ ଖବର ମିଳିଲା, ଆଜି ସକାଳେ ସେମାନେ ସେ ପ୍ଲାନ୍ କରୁଛନ୍ତି। ସୋ ଇମିଡ଼ିଏଟଲି କିନ୍ତୁ ଆମ କିଛି ଲୋକ ଷ୍ଟାଫ୍ ଷ୍ଟ୍ରାଇକ୍ରେ ଅଛନ୍ତି, ଯେଉଁ ଗେଜେଟେଡ୍ ଷ୍ଟାଫ୍ ଅଛନ୍ତି ଆମର, ଯେଉଁ ତାଙ୍କର ନନ୍ ଗେଜେଟେଡ୍ ଲିଷ୍ଟରେ ନାହାନ୍ତି, ତାଙ୍କୁ ନେଇକି ମୁଁ ନିଜେ ଯାଇଥିଲି। ସୋ ଆମ ରେଞ୍ଜ ଅଫିସର ମାନେ, ACF ମାନେ ସମସ୍ତେ ଆମ ସାଙ୍ଗରେ ଆସିଥିଲେ। ସୋ ନିଜେ ଯାଇକି ଆଜି ସକାଳେ ତାଙ୍କୁ ଧରିଲୁ। 5 ଲୋକ ଥିଲେ, ସେମାନେ ଡିଲ୍ କରିବାକୁ ଚେଷ୍ଟା କରୁଥିଲେ। ସୋ ତାଙ୍କୁ ଆମେ ଧରିଲୁ और 2ଟା ସେଟ୍ ଟସ୍କ ଆମେ ରିକଭରି କରିଛୁ। ବଟ୍ ଆଫ୍ଟର ଏନକ୍ୱାରି ସେମାନେ କହୁଛନ୍ତି ସେ ଟସ୍କ ସେ ଆଉ 2 ଜଣଙ୍କର ହାତରୁ ମାନେ ନେଇଛନ୍ତି। ସୋ କୋଉଠିରୁ ଆସୁଛି, କିଏ ଶିକାର କରିଛନ୍ତି, ଓ ସବୁ ଡିଟେଲ୍ସ ଏବେ ପର୍ଯ୍ୟନ୍ତ ସେମାନେ କହିନାହାନ୍ତି। ବାକି 2 ଜଣଙ୍କର ଆରେଷ୍ଟ ହେଲା ପରେ ସେ ଇନଫର୍ମେସନ୍ ବାହାରିବ।
କୋଉ ଜାଗାରୁ ସାର୍ ଏମାନଙ୍କୁ ଧରିଲେ?
ଏମାନଙ୍କୁ ଯାସିପୁର ପାଖରେ ଧରା ହେଇଛି और ଏମାନେ ବିଲଙ୍ଗସ୍ ଟୁ ଉସ୍କି ଭିଲେଜ ଅଫ୍ ଚାକଡ଼ି ଗ୍ରାମ ପଞ୍ଚାୟତରେ ସେମାନେ ବିଲଙ୍ଗ କରୁଛନ୍ତି।
ହାତୀକୁ କେବେ ମାରିଥିଲେ କିଛି ସୂଚନା ମିଳିଛି?
ସେ କିଛି ଇନଫର୍ମେସନ୍ ସେମାନେ କହିନାହାନ୍ତି ଏବେ ପର୍ଯ୍ୟନ୍ତ। ବଟ୍ ସେ କହୁଛନ୍ତି ଯେଉଁ ଦେଇଥିଲା ଇନଫର୍ମେସନ୍ ତାଙ୍କୁ ଯଦି ଧରିବ ସେମାନେ ପୁରା ଡିଟେଲ୍ସ ଜଣାଇବେ। ସୋ ମୁଁ ତାଙ୍କୁ 2 ଜଣଙ୍କୁ ମୁଁ ଧରିବି, ଶୀଘ୍ର ଧରିବି। ଧରିଲା ପରେ ଆପଣଙ୍କୁ ମୁଁ ଜଣାଇବି କ'ଣ ଡିଟେଲ୍ସ।
ମାନେ ଏମାନେ ସେ ତିନି ଜଣଙ୍କ ପାଖରୁ ଆଣିଥିଲେ ନା କ'ଣ?
ଯେଉଁମାନେ ଧରା ପଡୁଛନ୍ତି ସେମାନେ ଶିକାରୀ ନୁହନ୍ତି, ସେମାନେ ଖାଲି
ଏମାନେ ଶିକାରୀ ନାହାନ୍ତି और ଏମାନେ ବିକ୍ରି କରିବାକୁ ଇଏ କରୁଥିଲେ, ଚେଷ୍ଟା କରୁଥିଲେ, ଟ୍ରେଡର ଥିଲେ,
ଏମାନେ ଶିକାର ଠାରୁ ଆଣିଥିଲେ।
କେମିତି କ'ଣ, କେତେ ପଇସା କ'ଣ ସେମିତି ଡିଲ୍?
ଶିକାରଠୁ ଆଣୁଥିଲେ। ସେ ଡିଟେଲ୍ସ ସେମାନେ କହୁନାହାନ୍ତି।
ଏମାନେ କାହାକୁ ବିକ୍ରି, କୋଉଠି ବିକ୍ରି କରିବା ପାଇଁ ଚାହୁଁଥିଲେ ଏସବୁ?
ସେ ବି ଇନଫର୍ମେସନ୍ କେଉଁଠି ବିକ୍ରି କରିବାକୁ ଚାହୁଁଥିଲେ ସେ ବି ଆମେ ଏନକ୍ୱାରି କରୁଛୁ, ଅଣ୍ଡର ଏନକ୍ୱାରି ଅଛି। ସେ ସବୁ ଡିଟେଲ୍ସ ଜଣାଇଲା ପରେ ମୁଁ ଆପଣଙ୍କୁ ଜଣାଇବି।
ସାର୍, ଏ ଯୋଉ ହାତୀର ଏଇ ଯୋଉ ଦାନ୍ତ, ଇଏ କେତେ ବର୍ଷ ହାତୀର ଦାନ୍ତ ବୋଲି ଭାବୁଛନ୍ତି, ଅନୁମାନ ଆପଣଙ୍କର?
ଟିକେ ପୁରୁଣା ଲାଗୁଛି, ବଟ୍ କେତେ ବର୍ଷ ଏକ୍ଜାକ୍ଟଲି ଆମେ ଯୋଉ କହୁଛନ୍ତି ଆଉ 2 ଜଣଙ୍କୁ ଏକ୍ଜାକ୍ଟ ଶିକାରୀମାନଙ୍କୁ ଧରିଲା ପରେ ଜଣାପଡ଼ିବ। ଶୀଘ୍ର ମୁଁ ଧରିବି, ଧରିଲା ପରେ ଆପଣଙ୍କୁ ଡିସକ୍ଲୋଜ୍ କରିବି କେତେ କେବେ କ'ଣ ହେଇଛି ଏସବୁ।
ସାର୍, କ'ଣ କ'ଣ ସିଜ୍ କରାଯାଇଛି ସେମାନଙ୍କ ଠାରୁ?
4ଟା ମୋବାଇଲ ଫୋନ୍ ସିଜ୍ କରିଛୁ, 2ଟା ଗାଡ଼ିରେ ସେମାନେ ଆସିଥିଲେ, ସେ 2ଟା ଗାଡ଼ି ସିଜ୍ ହେଇଛି।
ଗାଡ଼ି ମାନେ ବାଇକରେ ଆସିଥିଲେ?
ବାଇକ୍ରେ ଆସିଥିଲେ, ବାଇକ୍ରେ ସିଜ୍ କରିଛୁ ଆଉ 4ଟା ପିସ୍ ଟସ୍କ ସିଜ୍ କରିଛୁ।
ସାର୍, ସେଲ୍ କୋଉଠି କରିବା ପାଇଁ ଚାହୁଁଥିଲେ?
ସେ ଆକ୍ଚୁଆଲି ସେମାନେ ଜାଗା ଥିଲା ସେ ଯାସିପୁରରେ କରୁଥିଲେ, ସେ ଟାଇମ୍ରେ ଆମେ ଧରିଲୁ। ବଟ୍ ଯେଉଁ କିଣିବାକୁ ଆସିଲା ସେ କିଛି ଖବର ପର୍ଯ୍ୟନ୍ତ ସେମାନେ କହିନାହାନ୍ତି।
କାହାକୁ ସେଲ୍ କରିବାର ଥିଲା ସାର୍, ସେମିତି କିଛି ଜଣା ପଡୁଛି?
ଶନିବାର ବିଳମ୍ବିତ ରାତିରେ ଯଶୀପୁର ରାଇରଙ୍ଗପୁର ରୋଡ ଜାମୁକେଶ୍ୱର ଗାଁ ନିକଟରେ ଡିଲ୍ ବେଳେ ବନ ବିଭାଗ ଚଢ଼ାଉ କରିଥିଲା। ଏଥିରେ ଶିମିଳିପାଳ ଉତ୍ତର ଓ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡ ଓ ରାଇରଙ୍ଗପୁର ବନଖଣ୍ଡର ମିଳିତ ଚଢ଼ାଉରେ ସ୍ୱତନ୍ତ୍ର ସ୍କ୍ୱାଡ୍ ସହ ACF ରେଞ୍ଜର ଅଧିକାରୀ ସାମିଲ ଥିଲେ। ୫ ହାତୀଦାନ୍ତ ମାଫିଆଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। Bureau report, Gitanjali news.